ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ସବୁ ଲୋକ ବିବାହ ପରେ ବାପା ଓ ମା ହେବାର ଖୁସିକୁ ଅନୁଭବ କରିବାକୁ ଚାହାନ୍ତି। ବାପା ମା ହେବା ପରେ ତାଙ୍କ ଜୀବନ ସାର୍ଥକ ହେଲା ଭଳି ଲାଗିଥାଏ। ହେଲେ ବନ୍ଧୁଗଣ, କିଛି ଲୋକଙ୍କ ଭାଗ୍ୟରେ ବାପା ମା ହେବାର ସୁଖ ରହିନଥାଏ, ଯାହାଫଳରେ ସେମାନଙ୍କୁ ସମାଜରେ କେତେକ ଅପମାନ ଓ କଥାକୁ ସହ୍ୟ କରିବାକୁ ପଡ଼ିଥାଏ। ଏହି ଲୋକମାନେ ନିଜ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ହେଲେ ବନ୍ଧୁଗଣ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଜି ଆମେ ଆପଣମାନଙ୍କୁ ପ୍ରେଗନେନ୍ସି ପ୍ରୋବ୍ଲେମକୁ ନେଇ କେତେକ କାରଣ ଓ ତାହାର ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକୁ କହିବା ଦ୍ୱାରା ଆପଣ ବହୁତ ଶୀଘ୍ର ବାପା ମା ହେବାକୁ ସୁଖ ପାଇପାରିବେ। କିଛି ଦମ୍ପତି ଯେଉଁମାନେ କେବଳ ମାସକୁ 2ରୁ 3 ଥର ପ୍ରେଗନେନ୍ସି ପାଇଁ ଚେଷ୍ଟା କରିଥାନ୍ତି। ଯଦି କୌଣସି ମହିଳାର ବୟସ 30ରୁ କମ୍ ଅଛି, ତାହେଲେ ସେହି ମହିଳା ନିଜ ସ୍ୱାମୀ ସହ ସପ୍ତାହକୁ 3 ଥର ନିଶ୍ଚୟ ପ୍ରେଗନେନ୍ସି ହେବା ପାଇଁ ଚେଷ୍ଟା କରିବା ଉଚିତ। ତାପରେ ଯଦି ଆପଣ ପ୍ରେଗନେଣ୍ଟ ହୋଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ବନ୍ଧୁଗଣ, ଏମିତି କିଛି ଦମ୍ପତି ଅଛନ୍ତି ଯେଉଁମାନେ ଚାକିରି ପାଇଁ ପରସ୍ପର ଠାରୁ ଅଲଗା ରହୁଛନ୍ତି, ଯାହାଫଳରେ ସେମାନଙ୍କର ପିଲାପିଲି ହେବାର ଅସୁବିଧା ରହୁଛି। ତେବେ ଗର୍ଭବତୀ ହେବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଓ ଏକ ନିର୍ଦ୍ଦିଷ୍ଟ ମାନସିକ ଚିନ୍ତା ରହିବା ନିହାତି ଆବଶ୍ୟକ, କାରଣ ଯଦି ଦମ୍ପତି ଅଲଗା ଅଲଗା ରହିବେ, ତାହେଲେ ସେମାନେ ବହୁତ କମ୍ ସମୟ ପରସ୍ପରକୁ ଦେବେ ଓ ସେହି କାରଣ ପାଇଁ ସେମାନେ ବାପା ମା ହେବାର ସୁଖ ପାଇପାରିବେ ନାହିଁ। ଏହା ବ୍ୟତୀତ କେତେକ ପୁରୁଷ ଏପରି ଅଛନ୍ତି ଯେଉଁମାନେ ଅଧିକାଂଶ ଧୂମ୍ରପାନ ଓ ମଦ୍ୟପାନ ଆଦି ନିଶା ସେବନ କରିଥାନ୍ତି। ଏହା ମଧ୍ୟ ଏକ ମୁଖ୍ୟ କାରଣ ହୋଇପାରେ ପିଲାପିଲି ନ ହେବାର। ତେଣୁ ଏଥିପାଇଁ ଆପଣ ନିଶ୍ଚୟ ଡାକ୍ତର ପାଖକୁ ଯାଆନ୍ତୁ ଓ ନିଜର ଚିକିତ୍ସା କରାନ୍ତୁ। କେତେକ ମହିଳାମାନଙ୍କର PCOD ଭଳି ସମସ୍ୟା ରହିଥାଏ, ଯାହାଫଳରେ ସେମାନେ ଗର୍ଭଧାରଣ କରିପାରନ୍ତି ନାହିଁ। ତେଣୁ ମହିଳାମାନେ ନିଜର ଏହି ସମସ୍ୟାର ଚିକିତ୍ସା କରିବା ନିହାତି ଆବଶ୍ୟକ। ଏହା ବ୍ୟତୀତ ଯଦି ଆପଣଙ୍କର ଥାଇରଏଡ଼୍, ଶ୍ୱାସ, ରକ୍ତଚାପ ଓ ଡାଇବେଟିସ୍ ଆଦି ସମସ୍ୟା ଥିବ, ତାହେଲେ ହୁଏତ ଗର୍ଭଧାରଣ କରିବା ପାଇଁ ଅସୁବିଧା ହୋଇପାରେ। ତେଣୁ ପ୍ରେଗନେନ୍ସି ପାଇଁ ଅଧିକ ଚିନ୍ତା କରନ୍ତୁ ନାହିଁ। ପ୍ରଥମେ ନିଜର ଏହି ସମସ୍ତ ସମସ୍ୟାକୁ ଦୂର କରିବା ସହ ସପ୍ତାହକୁ 2-3 ଥର ଦମ୍ପତି ମିଶି ପ୍ରେଗନେନ୍ସି ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ବାପା ମା ହେବାର ସୁଖ ପାଇବେ। ଜୟ ହୋ ଆନନ୍ଦ। ତମେ ଆମ ଏ ସାଇ ଅନନ୍ତ ଆଶ୍ରମକୁ ଆସିଲା ପରେ ବାବାଙ୍କୁ ସାକ୍ଷାତ କଲ, ତୁମ ପୁଅର ଯେଉଁ ଅସୁବିଧା ରହିଥିଲା, ବର୍ତ୍ତମାନ ତା ଗୋଡ଼ ପାଇଁ ଯେଉଁ ଆସିଥିଲ, ତାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି?
ହଁ, ପରିବର୍ତ୍ତନ ହେଇଛି। ଆମ ପୁଅ ବସୁନଥିଲା, ଏବେ ବସୁଛି। ମନକୁ ଏବେ, ହଁ, ମନକୁ ଏବେ ବସୁଛି।
ଆଚ୍ଛା, ମନକୁ ଏବେ ବସି ପାରୁଛି।
ଆଜ୍ଞା।
ତାର ଭରସା ରହିଛି, ଆଉ ଯେଉଁ ତାର ବଙ୍କା ହେଇକି ରହୁଥିଲା ଗୋଡ଼, ପରିବର୍ତ୍ତନ ଆସିବ।
ଆସୁଛି, ସେଇଟା ଆମ ଟିକେ ଦରକାର।